ଧାନ ମଣ୍ଡିରେ ନିଆଁ ଲାଗି 30ରୁ ଉର୍ଦ୍ଧ୍ୱ ଧାନ ବସ୍ତା ନଷ୍ଟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନ ଏସ୍ ନୂଆଗାଁ ଗ୍ରାମର ଧାନ ମଣ୍ଡିରେ ଗତକାଲି ଅପରାହ୍ନରେ ନିଆଁ ଲାଗି ପାଞ୍ଚ ଚାଷୀଙ୍କର 30ରୁ ଉର୍ଦ୍ଧ୍ୱ ଧାନ ବସ୍ତା ନଷ୍ଟ ହୋଇଛି। ଖବର ପାଇ ଗ୍ରାମବାସୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ଏହି ମଣ୍ଡିରେ ଗ୍ରାମର ଅନେକ ଚାଷୀଙ୍କ 200ରୁ ଉର୍ଦ୍ଧ୍ୱ ଧାନ ବସ୍ତା ମିଲର ଅପେକ୍ଷାରେ ରହିଥିଲା। ସେଥିମଧ୍ୟରୁ ପାଞ୍ଚ ଜଣ ଚାଷୀଙ୍କ ଧାନ ଗଦାରେ ନିଆଁ ଲାଗି ନଷ୍ଟ ହୋଇଥିବା ସୂଚନା ମିଳିଛି। ପ୍ରଶାସନ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।